ମା ଶ୍ୟାମାକାଳୀଙ୍କ 80ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତ ଆମେ ଅଛୁ ବର୍ତ୍ତମାନ ବରଗଡ଼ କାଳୀ ମନ୍ଦିର ଛକ ଶ୍ୟାମାକାଳୀ ମନ୍ଦିରରେ। ତେବେ ଗତକାଲି ସୂର୍ଯ୍ୟପରା ଲାଗି ନୀତିକାନ୍ତି ବନ୍ଦ ଥିଲାବେଳେ ଆଜି ପୁଣି ମାଆଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ତେବେ ଆଜିର ନୀତିକାନ୍ତି ବିଷୟରେ ସିଧାସଳଖ ଯିବା। ଆମ ସାଙ୍ଗେ ଅଛନ୍ତି ମନ୍ଦିରର ପୂଜକ, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। କ'ଣ ଅଛି ଆଜିର ନୀତିକାନ୍ତି ମାଆଙ୍କର?
ଆଜ୍ଞା, ବିଶେଷ କରି ତ ଆଜି ମାଆଙ୍କର ପୂଜାର୍ଚ୍ଚନା ସକାଳୁ ଆରମ୍ଭ ହୋଇଛି। ସକାଳେ ଆମର ମନ୍ଦିର ଧୁଆ ହେଲା। ଧୁଆ ହେଇସାରିଲା ପରେ ଗଙ୍ଗା ଜଳ ଛିଞ୍ଚା ହେଲା ଏବଂ ଆମର ଯେଉଁ ସପ୍ତତୀର୍ଥ ଜଳ ଛିଞ୍ଚା ହେଇକରି ପବିତ୍ର କରାହେଲା। ପବିତ୍ର କରା ହେଇସାରିଲା ପରେ ଆଜି ମାଆଙ୍କର ପ୍ରଥମ ଯେଉଁ କର୍ତ୍ତା ବସିଛନ୍ତି, ସେଇ କର୍ତ୍ତାକୁ ନେଇକରି ଆଜି ପ୍ରଥମେ ସୂର୍ଯ୍ୟାର୍ଘ୍ୟ ହେବ, ସୂର୍ଯ୍ୟଙ୍କୁ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ତାପରେ ଆମର ସିଂହଦ୍ୱାରରେ ସିଂହଙ୍କ ପୂଜା ହେବ। ସିଂହଦ୍ୱାର ପୂଜା ସରିଲା ପରେ ବାଟମଙ୍ଗଳା ପୂଜା ହେବ। ବାଟମଙ୍ଗଳା ପୂଜା ପରେ ଆମର ଦ୍ୱାରପାଳ ପୂଜା। ଦ୍ୱାରପାଳ ପୂଜା ପରେ ସିଧା ମାଆଙ୍କର 64 ଉପଚାର ପୂଜା ହେବ ଏବଂ 64 ଉପଚାର ପୂଜା ପରେ ଆଜି ବିଶେଷ କରି ତାପରେ ଶ୍ୟାମେଶ୍ୱର ବାବାଙ୍କର ଶିବ ମନ୍ଦିରରେ ରୁଦ୍ରାଭିଷେକ, ମହାରୁଦ୍ରାଭିଷେକ ହେବ। ମହାରୁଦ୍ରାଭିଷେକ ସରିଲା ପରେ ହନୁମାନ ମନ୍ଦିରରେ ହନୁମାନଙ୍କର ପୂଜାର୍ଚ୍ଚନା ହେବ ଏବଂ ସେଠିରେ ହନୁମାନ ଚାଳିଶା ପଠନ ହେବ। ତାପରେ ଜଗନ୍ନାଥଙ୍କର ମହାସ୍ତୁତି ଗାନ ହେବ ଏବଂ ପୂଜନ ହେବ। ସେଇଠୁ ସରିଲା ପରେ ମାଆଙ୍କର ଆଳତି ପୁଷ୍ପାଞ୍ଜଳି ହେବ। 2ଟା ମଧ୍ୟରେ ଆମର ପୂଜା ସରିଯାଏ। ପୂଜା ସରିଲା ପରେ ଯେଉଁମାନେ ହବିଷାନ୍ନ ଆମେ କରୁଛୁ, ସେ ହବିଷାନ୍ନ କରିବୁ। ହବିଷାନ୍ନ କରିସାରିଲା ପରେ ଟିକେ ବ୍ରେକ୍ ମିଳେ ଆମକୁ। ତାପରେ ସନ୍ଧ୍ୟାରେ ପୁଣି ଆମର ପୂଜନ ଆରମ୍ଭ ହେବ, ଯେଉଁଟାକି ମହାଆଳତି ହୁଏ 7ଟାରେ। 7ଟାରେ ମହାଆଳତି ପରେ ତାପରେ ମାଆଙ୍କର ପୁନଃ ପୂଜନ ଆରମ୍ଭ ହେବ, ଯେଉଁଟାକି ମାଆଙ୍କ ରାତ୍ର ପୂଜନ। ତେଣୁକରି ମାଆଙ୍କ ରାତ୍ରରେ ସୂର୍ଯ୍ୟାର୍ଘ୍ୟ ଇତ୍ୟାଦି ପୂଜା ହେଇକରି ମାଆଙ୍କର ବିଶେଷ କରି ଷୋଡ଼ଶ ଉପଚାରରେ ପୂଜା ହେବ, ମହାସ୍ନାନ ହେବ। ମାଆଙ୍କୁ ପୁରା ଗାଧୁଆ ଯାଏ, ସିଙ୍ଗାର କରାଯାଏ, ସୁନା ରୂପା ମୋତି ମାଣିକରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ସୁନା ରୂପାରେ ସୁସଜ୍ଜିତ କରାଯାଏ। ତାପରେ ମାଆଙ୍କୁ ପୂଜନ କରାଯାଏ ଏବଂ
ତ ଇଏ କେତେ ଦିନ ପର୍ଯ୍ୟନ୍ତ ମାଆଙ୍କର ଚାଲିବ ପୂଜାର୍ଚ୍ଚନା?
ଆଜ୍ଞା, ଏଇଟା ତ ଆମର 7 ଦିନ ପର୍ଯ୍ୟନ୍ତ ଆମେ ରଖିଛୁ। ବିଶେଷ କରି 30 ତାରିଖ ଆମର ପୂର୍ଣ୍ଣାହୁତି ଅଛି। ଆଉ 30 ତାରିଖରେ ଯେଉଁଟାକି ଆମର 56 ଭୋଗ ତିଆରି ହୁଏ। ଏଥିରେ ହଜାର ହଜାର ଲୋକ ବ୍ରତ ଧାରଣ କରନ୍ତି ଏବଂ ସେଇ ବ୍ରତ ଧାରଣ କରିସାରିଲା ପରେ ଲାଇନ୍ରେ ଆସିକରି ସେମାନେ ଭୋଗ ନେଇକରି ଯାଆନ୍ତି। ବିଶେଷ କରି ଆଜିର ଯେଉଁ ପୂଜାନ ଉପଚାର, ଯେଉଁଟାକି ମୁଁ ଅଧ କହିଥିଲି, ମାଆଙ୍କର ପୂଜନ ରାତ୍ରରେ ହେବ। ପୂଜନ ସରିଲା ପରେ ଏଇଠି ମହାଚଣ୍ଡୀ ଯଜ୍ଞ ହୁଏ। ଚଣ୍ଡୀ ଯଜ୍ଞ ପରେ ପୁନଃ ଆରତି ପୁଷ୍ପାଞ୍ଜଳି ହେବ। ହାରାହାରି ଆମର ରାତି 3ଟା ଯାଏ ପୂଜନ ହେବ। 3ଟାରେ ପୂର୍ଣ୍ଣାହୁତି ହୁଏ।
ଦେଖିପାରୁଥିଲେ, ଇଏ ଥିଲେ ଶ୍ୟାମାକାଳୀ ମନ୍ଦିରର ପୂଜକ। ବିସ୍ତୃତ ଭାବରେ ଆମକୁ ଆଲୋଚନା କଲେ। ପୂଜା ଆରମ୍ଭରୁ ନୀତିକାନ୍ତି ବିଷୟରେ ଆମକୁ ଆଲୋଚନା କଲେ ଏବଂ ରାତି 3ଟା ପରେ ନୀତିକାନ୍ତି ଶେଷ ବୋଲି କହିଲେ। ବରଗଡ଼ ଶ୍ୟାମାକାଳୀ ପରିସରରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।